କଂଗ୍ରେସର ୫ ନାରା ୨୫ ଗ୍ୟାରେଣ୍ଟି ନେଇ ପରଜଙ୍ଗରେ ବିଧାୟକ ପ୍ରାର୍ଥୀ ରଞ୍ଜିତ ଭାଇ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ବଜାରସ୍ଥିତ ସତ୍ୟ ପ୍ୟାଲେସଠାରେ ଏପ୍ରିଲ ୨୯ ତାରିଖ ସୋମବାର ସନ୍ଧ୍ୟାରେ ଜାତୀୟ କଂଗ୍ରେସ ପକ୍ଷରୁ ନିର୍ବାଚନୀ ପ୍ରଚାର ପ୍ରାର୍ଥୀପତ୍ର ଦାଖଲ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ପ୍ରାର୍ଥୀ ରଞ୍ଜିତ କୁମାର ସାହୁ, କଂଗ୍ରେସ ନେତା ଦୟାସାଗର ଦାସ, ସଦାଶିବ ମଲ୍ଲିକ, ବିଜୟ ପଣ୍ଡା, ତନ୍ମୟ ନାୟକ, ସଂଗ୍ରାମ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ଥିଲେ। ତେବେ ମେ ୧ ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରାଯିବାକୁ ଥିବା ବେଳେ କଂଗ୍ରେସର ୫ ନିର୍ବାଚନୀ ଇସ୍ତାହାର ୨୫ ଗ୍ୟାରେଣ୍ଟି ସହ ସ୍ଥାନୀୟ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରି ଜାତୀୟ କଂଗ୍ରେସ ଭୋଟରଙ୍କ ନିକଟରେ ପହଞ୍ଚିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଧାୟକ ପ୍ରାର୍ଥୀ ରଞ୍ଜିତ କୁମାର ସାହୁ।
ମେ ୧ ତାରିଖରେ ରଖିଛୁ। ତାପରେ ଇଲେକ୍ସନ ଆମର ସବୁ ପ୍ରକାର ମୁଦ୍ଦା ରହିଲା, ଲୋକାଲ ଇସ୍ୟୁଜ ବହୁତ ରହୁଛି। ଦୁଇଟା ଆମେ ଲୋକାଲ ଇସ୍ୟୁ ନେଇକି ଲଢ଼ିବୁ ଏବଂ ଆମର ଯେଉଁ ମ୍ୟାନିଫେଷ୍ଟୋ ରହିଲା, ଏ ଦୁଇଟାକୁ ପ୍ରାୟୋରିଟି ଦେଇକି ଲଢ଼ିବୁ। ମ୍ୟାନିଫେଷ୍ଟୋ ଭିତରେ ଆପଣ ଜାଣିଛନ୍ତି, ରାହୁଲ ଗାନ୍ଧୀ କାଲି ଆସିଥିଲେ, ଯେଉଁଟାକି ମୁଖ୍ୟ ଥିଲା ୫ ନ୍ୟାୟ ୨୫ ଗ୍ୟାରେଣ୍ଟି। ୫ ନ୍ୟାୟ ଭିତରେ ମୁଖ୍ୟ ଥିଲା ଆମର ପ୍ରତି ଘରକୁ ମାସକୁ ୨୦୦ ୟୁନିଟ୍ ବିଜୁଳି ମାଗଣା ଦିଆଯିବ। ତାପରେ ଆଉ ଗୋଟେ ହେଲା କୃଷକମାନଙ୍କ ଲାଗି ଯୋଉଟା ଧାନର MSP minimum 3000 ରହିବ ଏବଂ ଗୋଟେ କୃଷକକୁ ମାସକୁ ସହାୟତା ଦିଆଯିବ ଆପଣଙ୍କର ୨୦୦୦ ଟଙ୍କା। ଆଉ ଗୋଟେ ମହିଳାମାନଙ୍କୁ ସେଥିରେ ବହୁତ ପ୍ରାୟୋରିଟି ଦିଆଯାଇଛି। ଗୋଟେ ଘରର ଗରିବ ଯୋଉ ପରିବାର ରହିଛି, ତାର ଜଣେ ମହିଳାଙ୍କୁ, ଯିଏ ସିନିୟର ଲୋକ ଅଛି ତା ଘରର, ତାକୁ ୧ ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ଏବଂ ଗୋଟେ ଗୃହିଣୀକି ଘର ଚଳେଇବା ଲାଗି ୨୦୦୦ ଟଙ୍କାର ସହାୟତା ଦିଆଯିବ ଏବଂ ଗ୍ୟାସ୍ ପ୍ରତି ମାସରେ ଗୋଟେ, ଯୋଉଟାକି ୱିଦିନ୍ 500 ରୁପିଜ୍ ଦିଆଯିବ। ଏଇଟା ହେଲା ମୁଖ୍ୟ। ତାପରେ ଯୁବକ
ଲୋକାଲ ଇସ୍ୟୁ।
ଲୋକାଲ ଇସ୍ୟୁଜ ଭିତରେ ଲୋକାଲ ଇସ୍ୟୁଜର ଆମର ଏଠି ମୁଖ୍ୟ ରହିଲା ଗୋଟେ ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ହେଲା ଗୋଟେ ମେଜର ଇସ୍ୟୁ ଏଠି। ଏଠି ପ୍ରତି ମାସରେ ପ୍ରତି ଗାଁରୁ ଶହ ଶହ ଯୁବକ ଯାଉଛନ୍ତି ବାହାର ରାଜ୍ୟକୁ। ତା ଫଳରେ କଣ ହଉଛି, ଠିକ ଅଛି, କିଛି ଲୋକ କିଛି ପଇସା ଆଣିକି ସେମାନଙ୍କର ପରିବାର ଚଳୁଛନ୍ତି, ବଟ୍ ପରଜଙ୍ଗର ଅର୍ଥନୀତିର କିଛି ଡେଭଲପମେଣ୍ଟ ହଉନି। ପରଜଙ୍ଗର ଅର୍ଥନୀତି ଡେଭଲପମେଣ୍ଟ କରିବା ଲାଗି ଏଇଠି ପରଜଙ୍ଗରେ ହିଁ ଆମେ ରୋଜଗାରର ସୁଯୋଗ ତିଆରି କରିବା, ଏଇଠି ଏମ୍ପ୍ଲୟମେଣ୍ଟ ତିଆରି କରାଯିବ ନିହାତି। ଯୋଉଟାକି ତା ଭିତରେ ଆମର କିଛି ବି ପ୍ଲାଣ୍ଟସ ରହିଛି ଯୋଉଟାକି ଟୋଟାଲି କାର୍ଯ୍ୟକ୍ଷମ ହେଇନି, ତାକୁ ନିହାତି ଏଠି କାର୍ଯ୍ୟକ୍ରମ କରାଯାଇକି ପରଜଙ୍ଗରେ ଏମ୍ପ୍ଲୟମେଣ୍ଟ ତିଆରି କରାଯିବ ଏବଂ ପରଜଙ୍ଗର ଅର୍ଥନୀତି ଡେଭଲପ କରାଯିବ। ଏଇଟା ହେଲା ଗୋଟେ ଯୁବକମାନଙ୍କ ଲାଗି। ଯୁବକମାନଙ୍କ ଲାଗି ବି ଆମର ବି ମ୍ୟାନିଫେଷ୍ଟୋ ଅଛି। ଆଉ ତାପରେ ଯୋଉଟା ଏରିଆର ମାନେ କୃଷି, ଆମର ଗୋଟେ ପରଜଙ୍ଗଟା ଗୋଟେ ମେନଲି କୃଷି ଭିତ୍ତିକ ଏରିଆ, ଯୋଉଟାକି କିନ୍ତୁ ଗୋଟେ ବି ଜମି ଏଠି ଇରିଗେଟେଡ ନୁହଁ, ଗୋଟେ ଏକର ବି ଜମି ଇରିଗେଟେଡ ନୁହଁ। ଯଦିଓ ଏଠି ଦି ଦିଟା ଭଲ ପ୍ରୋଜେକ୍ଟ ଅଛି, small project like Dadraghati dam, Dandadhar dam and Rengali left canal, but କୌଣସି ତା ଦ୍ୱାରା କିଛି ବି ଲ୍ୟାଣ୍ଡ ଇରିଗେଟେଡ ହେଇପାରୁନି। ବଟ୍ ସେଇଟାକୁ ଆମେ ପ୍ରାୟୋରିଟି ଦେବୁ। ଏ ତିନିଟା ଯାକ ପ୍ରୋଜେକ୍ଟ ବି କଂଗ୍ରେସ ଟାଇମରେ ହେଇଥିଲା ତ।
ଆଉ ଗୋଟେ ଆମର ଅଳିଆ ଆବର୍ଜନା।
ସେଇଟା ଗୋଟେ ହେଲା।
ସେ ସମୟରେ।
ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, BE news Odisha.